2024 ସାଧାରଣ ନିର୍ବାଚନ ପାଇଁ ସବୁ ରାଜନୈତିକ ଦଳ ନିଜ ପତିଆରା ଦେଖାଇବାରେ ବ୍ୟସ୍ତ। ଯେଉଁ ଯେଉଁ ସ୍ଥାନରେ ଦଳଗୁଡ଼ିକ ଦୁର୍ବଳ ରହିଛନ୍ତି, ସେସବୁ ସ୍ଥାନରେ ସ୍ଥିତି ମଜବୁତ କରିବା ପାଇଁ ଜୋରଦାର ପ୍ରୟାସ କରାଯାଉଛି। ଏମିତିକି ଅସନ୍ତୁଷ୍ଟମାନଙ୍କୁ ମନାଇ ପୁଣି ଦଳକୁ ଫେରାଇ ଅଣାଯାଉଛି। ତେବେ ଏପରି ସ୍ଥିତିରେ କେନ୍ଦ୍ରାପଡ଼ା ବିଜେଡ଼ିରେ ଦେଖାଦେଇଛି ହଲଚଲ। ଦଳର ସଭାପତି ପଦରୁ ହଟିଛନ୍ତି ବରିଷ୍ଠ ନେତା ଉତ୍କଳ କେଶରୀ ପରିଡ଼ା। ଏହାପରେ ଉଠିଛି ଏକାଧିକ ପ୍ରଶ୍ନ। କେନ୍ଦ୍ରାପଡ଼ା ବିଜେଡ଼ିରେ ସବୁ ଠିକ୍ଠାକ୍ ଚାଲିଛି ତ? ଯଦି ହଁ, ତେବେ କାହିଁକି ସଭାପତି ପଦରୁ ହଟିଲେ ଉତ୍କଳ ପରିଡ଼ା? ସ୍ୱଇଚ୍ଛାରେ ହଟିଲେ ନା କିଏ ଗେମ୍ ଖେଳିଲା? ଏପରି କିଛି ପ୍ରଶ୍ନ ଏବେ କେନ୍ଦ୍ରାପଡ଼ାବାସୀଙ୍କ ମନରେ। ତେବେ ଯାହା ଶୁଣିବାକୁ ମିଳୁଛି, ଉତ୍କଳ ପରିଡ଼ା କାଳେ ଅସୁସ୍ଥ ଅଛନ୍ତି, ସେଥିପାଇଁ ସେ ସଭାପତି ପଦରୁ ଓହରି ଯାଇଛନ୍ତି। ସେହିପରି ଆଉ କିଛି ଆଲୋଚନା ମଧ୍ୟ ଶୁଣିବାକୁ ମିଳୁଛି, ଯାହା କୁହାଯାଉଛି କେନ୍ଦ୍ରାପଡ଼ାରେ କାଳେ ଉତ୍କଳଙ୍କ ସଂଗଠନ ସେତେ ଭଲ ଚାଲୁନାହିଁ। ସେହିଭଳି ସେ ବାରମ୍ବାର ଦଳ ବଦଳ କରୁଥିବାରୁ ତାଙ୍କ ଉପରେ କାଳେ ଲୋକମାନେ ଭରସା କରିପାରୁନଥିବା ଚର୍ଚ୍ଚା ମଧ୍ୟ ହେଉଛି। ତେବେ ସେ ଯାହା ହେଉ, ଉତ୍କଳ ସଭାପତି ପଦରୁ ହଟିବା ପରେ ଧୀରେନ କୁମାର ସାହୁଙ୍କୁ ନୂଆ ସଭାପତି ଭାବେ ଦାୟିତ୍ୱ ମିଳିଛି। ବର୍ତ୍ତମାନ ନିର୍ବାଚନକୁ ଆଉ ଅଳ୍ପ ଦିନ ବାକି ଥିବାବେଳେ ଧୀରେନ କେମିତି କେନ୍ଦ୍ରାପଡ଼ା ବିଜେଡ଼ିକୁ ସମ୍ଭାଳୁଛନ୍ତି ଏବଂ ଦଳକୁ ସେ କିପରି ଫଳାଫଳ ଦେଉଛନ୍ତି, ତାହା ଆଗାମୀ ଦିନରେ ଦେଖିବାକୁ ଅପେକ୍ଷା ରହିଲା। Bureau report, mobile news 24x7।